ଭାଇରାଲ ହେବାରେ ଲାଗିଛି ସରପଞ୍ଚଙ୍କ ମିଥ୍ୟା କେସ୍ ଧମକ ଭିଜୁଆଲ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଲୋକ ପ୍ରତିନିଧିଙ୍କ ଅସଲି ଚିତ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବରିହାପୁର ସରପଞ୍ଚ ଦୁଷ୍ମନ୍ତ ନାୟକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଗ୍ରାମ ନିକଟରେ ପର୍ଯ୍ୟାପ୍ତ ସରକାରୀ ଜମି ଥାଇ ମଧ୍ୟ ନିଜ ଗ୍ରାମଠାରୁ 3 କିଲୋମିଟର ଦୂରରେ ଜଙ୍ଗଲ କାଟି ସେଠାରେ ନିର୍ମାଣ କରିବାକୁ ସ୍ଥିର କରିଛନ୍ତି ସରପଞ୍ଚ ମହୋଦୟ, ଯାହାକୁ ବନ୍ଦ କରିବାକୁ ପହଞ୍ଚିଥିଲେ ଗ୍ରାମବାସୀ। ଆଇ ବିନା ଅନୁମତିରେ କିଭଳି ଗଛ କାଟି ସେଠାରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ ବୋଲି ପ୍ରଶ୍ନ କରିଥିଲେ। ଆଉ କ'ଣ କହିଥିଲେ ସରପଞ୍ଚ, ଦେଖନ୍ତୁ।
ଏ ଗଛ ଭାଇ କଣ ସେ ଯାହା ଯେତେବେଳେ ଦରକାର ପଡ଼ିଲା ସେଇଟା କେମିତି ହାଣିଲେ?
ହାଁ?
ଏଇଟା କେମିତି ହାଣିଲେ ରେ? ଲୋକ କିଏ ହାଣିଲା ଗଛ? ତାକୁ ପଚାରିଲୁନି ଦେଖିଆ।
ତାମାନେ ଏଟା ପରମିଶନ ନାହିଁ, ପରମିଶନ ନାହିଁ କିଛି, ଖାଲି
ପରମିଶନ 2 ମିନିଟରେ ପରମିଶନ ହବ କିଏ? ସେ ପରମିଶନ ଦେବେନି, ସେ ଗଛ କାଟିକି ନେବେ। ଆମେ ଗଛ କାଟିକି ନେଲା ପରେ ଆମେ କାମ କରିବୁ, କିଛି ଅସୁବିଧା ନାହିଁ।
ଆଗୁଆ କ'ଣ ହାଣୁଛ?
ଆମେ କାମ କରିବୁ, ସାଙ୍ଗେ ସାଙ୍ଗେ କାମ କରିବିନି, କାଲି ଖୋଲିବିନି।
ଆରେ ଶୁଣୁ, ସିଏ ଯଦି କହୁଛୁ ଗଛ କାଟିବେ ବୋଲି, ସିଏ ତାଙ୍କର କାଟି
ମୋର ଗଛରେ କିଛି ତାଲୁକ ନାହିଁ। ମୋର ତ କମ ଘର, ମୁଁ କମ ଜାଗାରେ ଘର କରିଦେଇ ଗଲେ ମୋର ଗଲା।
ହଉ, ଶୁଣୁ, ଯେତିକିରେ ବି ହଉ।
ହାଁ?
ତେଣୁ ଯେହେତୁ କୋଉଟା ନାହିଁ
ଏତେ ଜାଗା ଫାଙ୍କା ପଡ଼ିଛି, ଏତେ ଇଏ ନ କରି ଏତେ ବଡ଼ ବଡ଼ ଗଛ ହାଣିବା, ଏଥିରେ କ୍ଷତି କ'ଣ?
ଆମେ ଗଛ ଟୋଟାଲ ହାଣିବୁନି।
ତୋର କ'ଣ ଉଦ୍ଦେଶ୍ୟ କ'ଣ?
ଆମେ ଟୋଟାଲ କିଛି ନାହିଁ।
ସରପଞ୍ଚ ଗୋଟେ ଜାଣିଛୁ, ତତେ ଲୋକ ସରପଞ୍ଚ କରିଛନ୍ତି, ତୁ ଏଇଭଳିଆ କାମ କରୁଛୁ କ'ଣ?
କଣ କରିବି ଭାଇ ମୁଁ? ମୋର ତ ବର୍ତ୍ତମାନ ତ ପୁଣି ମୁଁ ତ ସସ୍ପେଣ୍ଡ ହେବି ଏ କାମ ନ କଲା ମାନେ।
ହାଁ?
ମୁଁ ତ ଆଉ କଣ କରିବି ଆଉ?
ତାମାନେ ଗଛ ହାଣିବୁ?
ମୁଁ ସବୁ ମାନେ ସବ୍ କଲେକ୍ଟର, କଲେକ୍ଟର, ଡିଏଫଓ, ତହସିଲଦାର ସମସ୍ତଙ୍କୁ ପରମିଶନ ନେଇ ମୁଁ କରୁଛି।
ପରମିଶନ ନେଇକି ଗଛଟା ହାଣିବା ପାଇଁ?
ହଁ।
କ'ଣ? କ'ଣ?
ମାନେ ଟୋଟାଲ ତମ ଗଛ ତମେ ଯଦି ପାରୁଛ ହାଣିକି ନେଇଯାଅ, ନହେଲେ ତମ ଗଛ ଟୋଟାଲ ସେମାନେ ବି ହାଣିକି ନେଇଯିବେ। ଯେମିତି ନେଲେ ଏଟାର ନେଲେ, ରେଲୱେରେ ନେଲେ, ଆଦର୍ଶରେ ନେଲେ, ସବୁରେ ନେଇଯିବେ।
ଯେ ତାମାନେ ଜାଗା ଫାଙ୍କା ପଡିଛି ଗାଁରେ, ତୁ ଏଇଗୁଡ଼ାକରେ ମାନେ ଜଣେ ସରପଞ୍ଚ ଜଣେ
ଭାଇ, ବଡ଼ାଇ, ମୁଁ ଶୁଣ, ମୁଁ କିଛି କରିନି। ତମେ ଯଦି ପଚାରିବାର ଅଛି ତହସିଲଦାରକୁ ପଚାର।
ଯେ ତୁ ଏଇ ଏତେ ଗଛଟା ତମର କ'ଣ ଭୁଲ କରିଛି?
କଲେକ୍ଟରକୁ ପଚାର। ଆର୍ସେନାଲ
ତୁ ଗୋଟେ ସରପଞ୍ଚ, ସାନ ଭାଇ ହିସାବରେ ସରପଞ୍ଚ ଗୋଟେ ହେଇଛୁ।
ଆମେ ତ ଗଛ ହାଣୁନୁ ନା। ମୋ କଥା ଶୁଣ।
ହାଁ?
ମୁଁ ତମକୁ କ'ଣ କହୁଛି, ତମେ ଯାହାକୁ ପଚାରିବା କଥା ପଚାର। ଆମର କାମ ହେଲା ଆମେ ଏଠି କାମ କରିବୁ, ବୁଝିଲ ନା?
ଯେ ଗଛ ଗୁଡ଼ା ନଷ୍ଟ କରିବୁ ଲୋକ ଲଗେଇକି?
କୋଉ ଗଛ?
ହଁ, ଏତେ ବଡ଼ ବଡ଼ ଗଛ, ଏତେ ବଡ଼ ଗଛ, ସରକାର କହିଛନ୍ତି ଏମିତି ଗଛ ହାଣିବା ପାଇଁ?
ଭାଇ, ତତେ ଭଲରେ କହୁଛି, ତୁ ଯା, ନହେଲେ ତୁ ମିଛଟାରେ କେସ୍ ଖାଇବୁ, ନିଜେ ଫସିବୁ।
ଆଁ?
ତତେ ମୁଁ ନିଜେ କହୁଛି, ତୁ ନିଜେ ଫସିଯିବୁ, ମୋର କିଛି ଅସୁବିଧା ହଁ, ତମକୁ ସମ୍ମାନରେ କହୁଛି, ତୁ ତୋର ବାଟରେ ଯା, ଆମର କାମ କରିବାକୁ ଦେ, ହେଲା?
ଏଇ ଗଛ ହାଣିବା ପାଇଁ?
ତୋର ଗଛ ଟୋଟାଲ ଆମେ ହାଣୁନୁ। ଯଦି ଗଛ ହାଣାଯାଏ, ଯଦି ମୁଣ୍ଡି ବାହାରିଲା କି କ'ଣ ବାହାରିଲା, ତାପରେ କହିବ। ଆମେ ଟୋଟାଲ ଯୋଉଠି ଜାଗା କାମ କରିବୁ, ଆମେ ଆମର କାମ କରିବୁ, ବୁଝିଲା?
ସରପଞ୍ଚ ବାବୁ ଗ୍ରାମବାସୀଙ୍କୁ ସିଧାସଳଖ ଉତ୍ତର ଦେଇ କହିଥିଲେ କି ଜିଲ୍ଲାପାଳ, ତହସିଲଦାର, ଡିଏଫ୍ଓଙ୍କ ଅନୁମତି 2 ମିନିଟରେ ମିଳିଯିବ। ଯଦି ତାପରେ ବି ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରିବ, ତେବେ ମିଥ୍ୟା କେସ୍ରେ ଫସିବ। ଏଠାରେ ପ୍ରଶ୍ନ ଉଠେ, ସରପଞ୍ଚଙ୍କୁ 2 ମିନିଟର ଅନୁମତି ମିଳିବ କିପରି?
ମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ 2-3 କିଲୋମିଟର ଦୂରରେ ତା ନିଜସ୍ୱ ସ୍ୱାର୍ଥ ପାଇଁ ସେଠି ଘର କରିକି ସେ ତାଙ୍କର ଆଖଡ଼ା ଜମେଇବା ପାଇଁ ଚାହୁଁଛନ୍ତି। ଗାଁ ଲୋକ ଏଥିରେ କୌଣସି ଜାଣିନାହାନ୍ତି, ଯାହାକି ସେ ନିଜର ସ୍ୱାର୍ଥ ପାଇଁ କାମ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି। ଜୀବନ ସାରା କେବେ ତ ବୃକ୍ଷ ଗୋଟେ ଲଗେଇ ନାହାନ୍ତି, କିନ୍ତୁ ଶହ ଶହ ବୃକ୍ଷ କାଟିକି ପକେଇଛନ୍ତି ସେଠି, ଆପଣ ଦେଖିପାରିବେ। ଆଉ ଆମର ମଠଟାରେ ଖୋଲା ପଡ଼ିଆ 5 ଏକରରୁ 7 ଏକର ଜମି ପୁରା ପଡ଼ିଆ ଅଛି। ସେଠି ଯେକୌଣସି ସରକାର ଅନୁଷ୍ଠାନ ବାସଗୃହ କରିବେ, ସୁବିଧା ହେବ। କଲ୍ୟାଣୀ ମଣ୍ଡପ ହେଉ, ବିଜୁ ଇଏ ଯୁବବାହିନୀ ଗୃହ ହେଉ, ସେଠି ଆମେ ଚାହୁଁଛୁ ସବୁ କିଛି ହେଉ, ସେଇଟା ସୁନ୍ଦର। କିନ୍ତୁ ଗଛ ପରିବେଶ ନଷ୍ଟ କରିକି କରିବା ଏଇଟା ହେଉଛି ଅସୁନ୍ଦର। ତେଣୁକରି ଏତିକି ରିକ୍ୱେଷ୍ଟ ସରକାରକୁ ଯେ ଆମର ସେଇ ଜାଗାରେ ସବୁ ହେଉ, ଏ ଜାଗାରେ କିଛି ନ ହେଉ, ପରିବେଶ ନଷ୍ଟ ନ ହେଉ। ବୃକ୍ଷ ହିଁ ଜୀବନ। ଆଉ ଏମିତି ଏତେ ଅନ୍ୟାୟ କାମ କରିବାଟା ଠିକ୍ ନୁହେଁ। ବାରିଆପୁରର କେହି ଏଠି ଉପକୃତ ହେବେନି, ହାର୍ଡ଼ଲି 15-20 ଘର ଉପକୃତ ହେବେ।
ଦେଖନ୍ତୁ, ସରକାର ବର୍ତ୍ତମାନ ପାଇଁ ନାରା ଦେଉଛନ୍ତି ଯେ ସବୁଜ ସୁନ୍ଦର ଓଡ଼ିଶା ମୋର, କିନ୍ତୁ ସେଇ ସରକାରୀ ଦଳର ସରପଞ୍ଚ ଏଠି ଦିବାଲୋକରେ ଗଛ କାଟୁଛନ୍ତି, ସେ ପୁଣି ରାସ୍ତା ସାଇଡ଼୍ରେ। ପ୍ରଶାସନ ଏ ବିଷୟରେ ଜାଣିକି ସବୁ ନିରବଦ୍ରଷ୍ଟା ସାଜିଛନ୍ତି। ଏଠି ଆମର କାହା ସାହସରେ ସେ ଚୁଟକି ମାରି ଧମକ ଦେଉଛନ୍ତି ଯେ 2 ମିନିଟ୍ରେ ଆମେ ପରମିସନ୍ କରିଦେବୁ? କାହା ସାହସରେ? ଆମେ ତହସିଲଦାର ପାଖକୁ ଯାଇଥିଲୁ ଏ ବିଷୟରେ ଅବଗତ କରିବା ପାଇଁ, କିନ୍ତୁ ସେ ବି କହିଛନ୍ତି ଅଣ୍ଡର ପ୍ରୋସେସ୍ରେ ଅଛି। ତାପରେ ତା ପୂର୍ବରୁ କେମିତି ଗଛ କଟାଯାଉଛି? ଆଉ ଭିଡ଼ିଓ ସୁଟିଂ କଲାବେଳକୁ କହୁଛନ୍ତି ନା କ'ଣ, ଗ୍ରାମବାସୀକୁ ଧମକ ଦେଉଛନ୍ତି, ଆମେ ତୁମକୁ ମିଛ କେସ୍ ଲଗେଇକି ତୁମକୁ ଆରେଷ୍ଟ କରିବୁ। ଏଥି ପଛରେ କିଏ ଅଛି? କିଏ ତାଙ୍କର ସାହସ ଦେଇଛି? ସରକାରୀ ଦଳର କିଏ ତାଙ୍କ ପଛ, କାହା ଛତ୍ର ଛାୟାରେ ସେଇ ସବୁ ସାହସ କରି କହିପାରୁଛନ୍ତି?
ମିଥ୍ୟା କେସ୍ରେ ଫସାଇବା ପଛରେ କାହାର ହାତ ରହିଛି? ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ପୃଥକ ସଡ଼କ ଦୁର୍ଘଟଣା ଘଟି 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ କଙ୍କଡ଼ାହାଡ଼ ଥାନା ବାଘୁଆ ଗ୍ରାମର ବଳରାମ ପ୍ରଧାନ। ସେ ବାଟଗାଁ ହାଟରୁ ଘର ପାଇଁ ପନିପରିବା କିଣି ଘରକୁ ଫେରୁଥିବା ବେଳେ କଇରାଟାଙ୍ଗର ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଖୁଣ୍ଟିରେ ପିଟି ହୋଇଯାଇଥିଲେ। ଅନ୍ୟ ଜଣ ପରଜଙ୍ଗ ଥାନା ଅନ୍ତର୍ଗତ ଦେହୁରୀହତା ଗ୍ରାମର ଜିତେନ୍ଦ୍ର ସାହୁ, ଜିତେନ୍ଦ୍ର କାମାକ୍ଷାନଗରରୁ ନିଜ ଗ୍ରାମକୁ ଯାଉଥିବା ବେଳେ କଙ୍କଡ଼ାହାଡ଼ କାମାକ୍ଷାନଗର ମୁଖ୍ୟ ରାସ୍ତାର ଉର୍ବେଙ୍ଗୀ ନାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ସହରାଞ୍ଚଳ ପିଲାଙ୍କ ଭଳି ସିବିଏସ୍ଇ ପାଠ୍ୟଖସଡ଼ା ଅନୁସାରେ ଶିକ୍ଷାଦାନର ସୁବିଧା ଯୋଗାଇଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ମଡେଲ ସ୍କୁଲ ସ୍ଥାପନ ବ୍ୟବସ୍ଥା ହୋଇଛି। ଏପରି ଏକ ବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲା କୁଲିଅଣା ବ୍ଲକର ଉପାନ୍ତ ଅଞ୍ଚଳ ଚାନ୍ଦୁଆରେ 2017 ମସିହାରେ ସ୍ଥାପିତ ହୋଇଛି। ଏହି ଅନୁଷ୍ଠାନରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ମୋଟ 302 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। 56 ଜଣ ପିଲା ଛାତ୍ରୀ ନିବାସରେ କାର୍ଯ୍ୟକ୍ଷମ ନ ହୋଇ ଥିବାରୁ ଅନ୍ୟତ୍ର ସ୍ଥାନାନ୍ତରଣ ପ୍ରମାଣପତ୍ର ନେଇ ଅନ୍ୟତ୍ର ଗଲେଣି। ତେବେ 243 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଜଣାପଡ଼ିଛି, ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରୋତ୍ତମ ସାହୁ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଶ୍ରେଣୀର କାନ୍ଥ ମଧ୍ୟ ଫାଟିଗଲାଣି, ଚଟାଣରୁ ଟାଇଲ ସବୁ ମଧ୍ୟ ଉଠିଗଲାଣି। ଶ୍ରେଣୀ କକ୍ଷରେ ବସିବା ପାଇଁ ଭୟ ଲାଗୁଛି ବୋଲି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନରୋତ୍ତମ ସାହୁ ଆମ ପ୍ରତିନିଧିଙ୍କୁ ଦେଖାଇଥିଲେ। ଏହି ବିଦ୍ୟାଳୟର ଉନ୍ନୟନ ବିଭାଗ ପକ୍ଷରୁ ବିଦ୍ୟାଳୟ ଛାତ୍ରାବାସର ଭିତ୍ତିଭୂମିର ବିକାଶ ନିମନ୍ତେ 160 ଲକ୍ଷ ଟଙ୍କା ଅନୁଦାନ କରାଯାଇଥିଲା। ବିଦ୍ୟୁତ ସଂଯୋଗ ନିମନ୍ତେ 5 ଲକ୍ଷ ଟଙ୍କା ଏବଂ ପାନୀୟ ଜଳ ଯୋଗାଣ ନିମନ୍ତେ 5 ଲକ୍ଷ ଟଙ୍କା, ଏହିଭଳି 209 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଏନେଇ ସମ୍ପୃକ୍ତ ବିଭାଗଙ୍କ ପତ୍ର ସଂଖ୍ୟା 7316/8/6/2015ରେ ବିଦ୍ୟୁତ ସଂଯୋଗ ନିମନ୍ତେ ନେସ୍କୋ ୟୁଟିଲିଟିକୁ ଜମା ଦେଇଥିଲେ ମଧ୍ୟ ସମ୍ପୃକ୍ତ ବିଭାଗ ଏହି କାର୍ଯ୍ୟ ଅଦ୍ୟାବଧି ସମ୍ପୂର୍ଣ୍ଣ କରିନଥିବାରୁ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ପ୍ରତ୍ୟହ ଛାତ୍ରଛାତ୍ରୀମାନେ ନିଜସ୍ୱ ଭଡ଼ାରେ ଟାଟା ମ୍ୟାଜିକ୍ ଓ ଅଟୋଗୁଡ଼ିକରେ ଯାତାୟାତ କରି ଅଧ୍ୟୟନ କରୁଛନ୍ତି, ଯାହାକି ଅଭିଭାବକମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଏ ଦିଗରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡର ଯୁବ ସାମ୍ବାଦିକ ସଂଗଠନର ସମସ୍ତ ସାମ୍ବାଦିକ କର୍ମକର୍ତ୍ତାମାନେ ମିଶି ପବିତ୍ର ହରିଶଙ୍କର ପୀଠଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତେ ମିଶି ମନ୍ଦିର ପରିସର ଓ ବାହାର ସ୍ଥାନମାନଙ୍କୁ ସଫେଇ କରିବା ସହ ଯେତେ ପଡ଼ିଥିବା ଅଳିଆ ସବୁ ସଫା କରିଥିଲେ। ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ ଓ ସମସ୍ତେ ଆନନ୍ଦର ସହିତ ଏହି କାର୍ଯ୍ୟକ୍ରମ ତୋଳାଇଥିଲେ। ଏହି ଅବସରରେ ପାଟଣାଗଡ଼ ଉପଖଣ୍ଡର ଯୁବ ସାମ୍ବାଦିକମାନଙ୍କୁ ନେଇକି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାମ୍ବାଦିକ କରୁଣା ବୁଡ଼େ ସଭାପତିତ୍ୱ କରିଥିଲେ। ପାଟଣାଗଡ଼, ବେଳପଡ଼ା, ଖେପ୍ରାଖୋଲ ସମସ୍ତ ୱେବ୍ ପୋର୍ଟାଲର ଖବରକାଗଜର ଯୁବ ସାମ୍ବାଦିକମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ସଭାପତି କରୁଣାକର ବୁଡ଼େ, ଉପସଭାପତି ଗୋରଖନାଥ ବରିହା, ସମ୍ପାଦକ ବିଲମ କୁମାର ବାଗ, ସହ ସମ୍ପାଦକ ଗୁଣନିଧି ପଟେଲ, କୋଷାଧ୍ୟକ୍ଷ ପ୍ରତ୍ୟୁଷ ଖମାରୀ, ଉପଦେଷ୍ଟା ମଣ୍ଡଳୀ ଦିଲ୍ଲୀପ ଭୋଇ, ନଟବର ମହାନନ୍ଦ, ଜଗଦୀଶ ଭୋଇ, ଭାଜଶଙ୍କର ଦି, କିଶୋର କୁମାର ସାହୁ, କାର୍ଯ୍ୟକାରୀ କମିଟିରେ ଭୋଜରାଜ ଦଣ୍ଡସେନା, ଚନ୍ଦ୍ରଶେଖର ବରିହା, ଆଶିଷ ପଣ୍ଡା, ମେଘ ବର୍ଗେ, ଘନ ଭୋଇ, ଲଳିତ ମଲ୍ଲିକ, ଖେଡୁ ମାଝୀ, ଉମାଶଙ୍କର ପଟେଲ, ନରୋତ୍ତମ ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରଙ୍ଗଧର ପଟେଲ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ ଦ୍ୱାରା ଖୋର୍ଦ୍ଧା ଜିଲ୍ଲା ବରୁଣେଇଠାରେ ଓଡ଼ିଶା ସ୍କାଉଟ ଗାଇଡର ଜାତୀୟ ଶିବିର ଉଦ୍ଘାଟିତ ହୋଇଯାଇଛି। ବରୁଣେଇ ପାହାଡ଼ସ୍ଥିତ ରାଜ୍ୟ ସ୍କାଉଟ ଗାଇଡ ତାଲିମ କେନ୍ଦ୍ରଠାରେ ଆୟୋଜିତ ରାଜ୍ୟସ୍ତରୀୟ ରେଞ୍ଜର ମିନି ଜମ୍ବୋରିକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ ଶ୍ରୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବିଜେଡି ବିଧାୟକ ଶ୍ରୀ ବିଷ୍ଣୁ ଦାସ, ଖୋର୍ଦ୍ଧା ଜିଲ୍ଲାପାଳ, ପୂର୍ବତନ ମନ୍ତ୍ରୀ ତଥା କର୍ଣ୍ଣାଟକ ରାଜ୍ୟ ସ୍କାଉଟ ଗାଇଡର ମୁଖ୍ୟ କମିଶନର ଶ୍ରୀ ପିଜିଆର୍ ସିନ୍ଧିଆ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ମହୋଦୟ ରାଜ୍ୟ ସ୍କାଉଟ ଗାଇଡ ସଂଗଠନର ଏଭଳି ଏକ ବ୍ୟାପକ ଆୟୋଜନରେ ସନ୍ତୋଷ ପ୍ରକଟ କରିବା ସହିତ ସ୍କାଉଟ ଗାଇଡ ସଂଗଠନ ପ୍ରତ୍ୟେକ କ୍ଷେତ୍ରରେ ସର୍ବଦା ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରିଆସିଛି ବୋଲି ଅଭିହିତ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ସିନ୍ଧିଆ ପ୍ରତ୍ୟେକ କାର୍ଯ୍ୟରେ ଓଡ଼ିଶା ସ୍କାଉଟ ଗାଇଡ ସଂଗଠନ ସବୁବେଳେ ଅଗ୍ରଣୀ ଭୂମିକା ନିର୍ବାହ କରି ଆସୁଥିବାରୁ ସାଧୁବାଦ ଜଣାଇଥିଲେ। ଖୋର୍ଦ୍ଧାରୁ ହୃଦାନନ୍ଦ ଉଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। କେତେବେଳେ ଦୁର୍ଘଟଣା କାହାର ଜୀବନ ଯାଉଛି ତ କାହାର ହାତ ଗୋଡ଼ ଭାଙ୍ଗିଯାଇ ପଙ୍ଗୁ ହୋଇ ଘରେ ବସୁଛି ତ କାହାର ରୋଜଗାରିଆ ପୁଅକୁ ବାପ ହରାଇ ବସୁଛି। ଆଜି ସକାଳୁ ସକାଳୁ ପାରାଦୀପରୁ ବସ୍ ଆସୁଥିବା ବେଳେ ବିପରୀତ ଦିଗ ଚଣ୍ଡିଖୋଲରୁ ଦ୍ରୁତଗତିରେ ଆସୁଥିବା ଆଇରନ୍ ଟ୍ରକ୍ ଯଦୁପୁର ନିକଟରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବଞ୍ଚି ଯାଇଥିଲେ। 15 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ମେଡିକାଲକୁ ପଠାଯାଇଛି। ଟ୍ରକ୍ ଡ୍ରାଇଭର ଫେରାର ହେଇଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡିସେମ୍ବର 1 ଏଡ୍ସ ଦିବସ ପାଳିତ। ସାରା ବିଶ୍ୱରେ ଏଡ୍ସ ପରି ମହାମାରୀ ରୋଗ ପାଇଁ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଅଭିନବ ପ୍ରୟାସ ଜାରି ଥିବା ବେଳେ କରଞ୍ଜିଆ ଅଙ୍କୁରାସ୍ଥିତ ପାଞ୍ଚପୀଢ଼ ମହିଳା ଉଚ୍ଚ ମହାବିଦ୍ୟାଳୟ କରଞ୍ଜିଆ ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ କ୍ଲବ ସହଯୋଗରେ ଏକ ସଭା ଓ ସଭାକାର୍ଯ୍ୟ ପରେ ଏକ ସଚେତନତା ଶୋଭାଯାତ୍ରା ଅଧ୍ୟକ୍ଷା ପୂର୍ଣ୍ଣିମା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କରଞ୍ଜିଆ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ, ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ସୁବ୍ରତ କୁମାର ମହାନ୍ତି। ଯୋଗଦେଇ ଏଡ୍ସ ରୋଗର ନିରାକରଣ ଓ ଭୟାବହତା ବିଷୟରେ ସଚେତନ ରହିବା ସହ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କହିଥିଲେ। ଶୋଭାଯାତ୍ରାରେ ଯୁବ ରେଡ୍କ୍ରସ୍ ବିଭାଗର ପରାମର୍ଶଦାତା ଓ ଓଡ଼ିଆ ଅଧ୍ୟାପକ ମାନସ ରଞ୍ଜନ ବେହେରାଙ୍କ ନେତୃତ୍ୱରେ +2 ଦ୍ୱିତୀୟ ବର୍ଷ ଓ ପ୍ରଥମ ବର୍ଷର ଯୁବ ରେଡ୍କ୍ରସ୍ ବିଭାଗର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଏହି ଶୋଭାଯାତ୍ରାକୁ ସୁଫଳ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଦିଘି ଗ୍ରାମର ରାଣୀଲତା ସ୍ୱାମୀଙ୍କ ମୃତ୍ୟୁ ପରେ ଚାରି ପିଲାଙ୍କୁ ନେଇ ଅସହାୟ ଅବସ୍ଥାରେ ଥିଲେ। ସ୍ୱାମୀଙ୍କ ରୋଗରେ ପାଖରେ ଯାହା ସମ୍ବଳ ଥିଲା ଓ ଆତ୍ମୀୟଙ୍କ ଠାରୁ ଧାର ଆଣି ଚିକିତ୍ସା ଖର୍ଚ୍ଚ ତୁଲାଇବା ସତ୍ତ୍ୱେ ବଞ୍ଚାଇ ପାରିଲେନି ସ୍ୱାମୀଙ୍କୁ। ଏପଟେ ପିଲାଙ୍କ ପେଟକୁ ଦାନା ମୁଠାଏ ଦେବା କଷ୍ଟକର ହୋଇପଡ଼ୁଥିବା ବେଳେ ଏଭଳି ପରିସ୍ଥିତିରେ ପିଲାଙ୍କ ପାଠପଢ଼ା କଥା କିଏ ବା ପଚାରୁଛି? ସ୍ୱାମୀ ରୋଗରେ ପୀଡ଼ିତ ଥିବାବେଳେ ଯାହା ଜମିବାଡ଼ି ଥିଲା, ସେସବୁ ବିକି ଭାଙ୍ଗି ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏବେ ବଞ୍ଚିବାକୁ ରାହା ଖୋଜୁଛନ୍ତି ରାଣୀଲତା। ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପିଣ୍ଟୁ ପ୍ରଧାନ, ସଭାପତି ପ୍ରତାପ ଦାସ, ଉପସଭାପତି ମହେଶ୍ୱର ସାହୁ, ସମ୍ପାଦକ ସଞ୍ଜୟ ମଲ୍ଲିକ, କୋଷାଧ୍ୟକ୍ଷ ଗଣେଶ୍ୱର ରାଉତ, ମହେଶ୍ୱର ଜେନା, ସୁଭଦ୍ରା ନାୟକ ତତ୍ତ୍ୱାବଧାନରେ ଏହି ଗ୍ରୁପ ରାଣୀଲତାଙ୍କ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସଂଗଠନର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ରାଣୀଲତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସହିତ କଥା ହୋଇଥିଲେ। ତାଙ୍କର ସବୁକିଛି ଭଲମନ୍ଦ ପଚାରି ବୁଝିଥିଲେ। ଏହା ସହିତ ଶୀତ ହୋଇଥିବାରୁ ସେମାନଙ୍କ ପାଇଁ ପାଞ୍ଚଟି କମ୍ବଳ, ପିଲାଙ୍କର ପାଠ ପଢ଼ିବା ପାଇଁ କିଛି ଖାତା, କଲମ, ପେନସିଲ, ଖାଦ୍ୟ ପାଇଁ 2 ମାସର ରାସନ ସାମଗ୍ରୀ ଦେଇଥିଲେ। ଏଥିସହ ଏ ବିଷୟରେ ପ୍ରଶାସନକୁ ଜଣାଇ ସରକାରୀ ସ୍ତରରେ କିଛି ସହାୟତାର ବ୍ୟବସ୍ଥା କରିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟରେ ଗ୍ରୁପର ସଭାପତି ପ୍ରତାପ ରଞ୍ଜନ ବେହେରା, ଲମ୍ବୋଦର ପ୍ରଧାନ, ସୁଭଦ୍ରା ନାୟକ, ସ୍ୱର୍ଣ୍ଣପ୍ରଭା, ରଶ୍ମିତା ଜେନା, ବିଭୂତି ଯୋଗଦାନ ଦେଇଥିଲେ। ଏହି ସହଯୋଗ ପାଇଁ ସଂଗଠନର ସମସ୍ତ ସଦସ୍ୟକୁ ଜନସାଧାରଣ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।